ବାଗଡିଆ ଥାନା ଅନ୍ୟତ୍ର ସ୍ଥାନାନ୍ତରକୁ ନେଇ ପ୍ରତିବାଦ ସଭା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅଧୀନସ୍ଥ ବାଗଡିଆ ବିଟ୍ ହାଉସକୁ ଏକ ନୂତନ ଥାନାରେ ରୂପାନ୍ତରିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ସହ ଶୀଘ୍ର ଥାନା ନିର୍ମାଣ କରି ସକ୍ଷମ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପ୍ରସ୍ତାବିତ ବାଗଡିଆ ଥାନାରୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଥିବା ପ୍ରତିବାଦରେ ରବିବାର ବାଗଡିଆ ପୁରୁଣା ହାଟପଦା ନିକଟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଟାଙ୍ଗିର ଗ୍ରାମ ପଞ୍ଚାୟତର ସରପଞ୍ଚ ଅମରେଶ ନାଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ 5ଟି ପଞ୍ଚାୟତର ସରପଞ୍ଚ, ଗ୍ରାମ ସଭାପତି ଏବଂ ସମ୍ପାଦକମାନେ ଯୋଗଦେବା ସହିତ ବାଗଡିଆ ଥାନାକୁ ବାଗଡିଆରେ କରାଯିବା ପାଇଁ ଦାବି କରିଥିଲେ। ବୈଠକରେ ପ୍ରସ୍ତାବିତ ଥାନାକୁ ବାଗଡିଆରେ କରିବା ପାଇଁ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଥିଲା। ଏହି କମିଟିର ସଭାପତି ସରୋଜ କୁମାର ସାହୁ, ସମ୍ପାଦକ ବିରଞ୍ଚି ଗଡ଼ନାୟକ, ଉପସଭାପତି ଉମାକାନ୍ତ ପ୍ରଧାନ, ସହସମ୍ପାଦକ କରୁଣାକର ବିଶ୍ୱାଳଙ୍କ ସମେତ ଉପଦେଷ୍ଟା ଭାବେ ବାଗଡିଆ, ବରସାହି, ଶିମିଳିପାଳ, ବସନ୍ତପୁର, ଟାଙ୍ଗିର ଓ ପାଟକମୁଣ୍ଡା ପଞ୍ଚାୟତର ସରପଞ୍ଚ ଏବଂ 30ରୁ ଉର୍ଦ୍ଧ୍ୱ ଗ୍ରାମ ସଭାପତି ଏବଂ ସମ୍ପାଦକଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଥିଲା। ବୈଠକରେ ବାଗଡିଆ ଥାନା ପ୍ରତିଷ୍ଠା ନିମନ୍ତେ ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଛେଣ୍ଡିପଦା ଥାନା ତହସିଲଦାରଙ୍କୁ ଏକ ଦାବିପତ୍ର ଦେବା ନିମନ୍ତେ ନିଷ୍ପତ୍ତି ନେବା ସହିତ 17 ତାରିଖ ମଧ୍ୟରେ ବାଗଡିଆରେ ଥାନା ହେବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ନ ମିଳିଲେ 6 ପଞ୍ଚାୟତର ଅଧିବାସୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ ବାଗଡିଆ ବିଟ୍ ହାଉସ୍ ଅଧୀନରେ କଣଲୋଇ, ନୂଆଗାଁ, ପାତ୍ରପଡ଼ା, ବରସାହି, ବାଗଡିଆ, ଶିମିଳିପାଳ, ବସନ୍ତପୁର, ଟାଙ୍ଗିର, ପାଟକୁମୁଣ୍ଡା ପଞ୍ଚାୟତର 48ଟି ରାଜସ୍ୱ ଗ୍ରାମ ରହିଛି। ତେବେ ବାଗଡିଆରୁ ଥାନା ଅନ୍ୟତ୍ର ସ୍ଥାନାନ୍ତରିତ କରାଗଲେ ପାଟକୁମୁଣ୍ଡା ପଞ୍ଚାୟତର କେରଜାଙ୍ଗ, ତେବୁଡୁ, ଟାଙ୍ଗିର ପଞ୍ଚାୟତର ନୂଆପଡ଼ା, ବସନ୍ତପୁର ପଞ୍ଚାୟତର ଘୁଣ୍ଟୁଳି ପଶି, ବସନ୍ତପୁର, ଶିମିଳିପାଳ ପଞ୍ଚାୟତର ଚରାକାନି, ଘଡ଼, ଶିମିଳିପାଳ ଆଦି ଗ୍ରାମ ପ୍ରାୟ 32ରୁ ଉର୍ଦ୍ଧ୍ୱ ରାଜସ୍ୱ ଗ୍ରାମ ନାହିଁ ନଥିବା ଅସୁବିଧା ଭୋଗ କରିବେ। ଫଳରେ ପ୍ରସ୍ତାବିତ ବାଗଡିଆ ଥାନାକୁ 6ଟି ପଞ୍ଚାୟତର ମଧ୍ୟସ୍ଥଳ ବାଗଡିଆରେ ପ୍ରତିଷ୍ଠା କରାଗଲେ ଜନସାଧାରଣ ନ୍ୟାୟିକ ସୁବିଧାରେ ପାଇପାରିବେ ବୋଲି ବୈଠକରେ ଅଞ୍ଚଳବାସୀ ମତ ପ୍ରକାଶ କରିଥିଲେ। ଏଣୁ ନୂତନ ଥାନାକୁ ଗଡ଼ମଣ୍ଡଳରେ କରାନଯାଇ ବାଗଡିଆ ଗ୍ରାମରେ କରିବା ପାଇଁ ସାଧାରଣରେ ଦାବି କରିଛନ୍ତି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପରିଚୟ?
ବିଜୟ କୁମାର ପ୍ରଧାନ, ବାଗଡ଼ିଆ ଭିଲେଜ ପ୍ରେସିଡେଣ୍ଟ।
କ'ଣ ଆଜି କ'ଣ ହେଇଥିଲା, କ'ଣ ପାଇଁ ବସିଥିଲେ?
ଗତ 3 ମାସ ଆଗରୁ ଥାନା ଏଠୁ ସିଫ୍ଟ ହେଇଗଲା। ଥାନାର ପ୍ରତିବାଦରେ ଆମେ ବର୍ତ୍ତମାନ ଥାନା ବିରୋଧୀ ମଞ୍ଚ କରିଛୁ। ତେଣୁ ଆଗାମୀ ଦିନରେ କିପରି ଥାନା ବାଗେଡ଼ିଆକୁ ଆସିବ ଏବଂ ଗଡ଼ମଣ୍ଡଳ ଯଦି ହୁଏ, ଗଡ଼ମଣ୍ଡଳରେ ବାଗେଡ଼ିଆ ଷ୍ଟାମ୍ପ ମାରିବ ନାହିଁ। ଯଦି ହୁଏ, ଆଗାମୀ ଦିନରେ ଥାନା ହେବା ପର୍ଯ୍ୟନ୍ତ ଆମର ବିରୋଧ ଚାଲିବ।